କିଛି କାଢ଼ି ପାଇଲିନି। ଯାହା ଗାମୁଛା ଖଣ୍ଡେ ପିନ୍ଧିକି ଯାହା ବାହାରକୁ ବାହାରିଛି, ଛୁଆ 2 ଜଣଙ୍କୁ ବାହାରକୁ କାଢ଼ିଛି, ସବୁ ପୋଡ଼ିଗଲା ଏକଦମ ପୁରା ଫାଙ୍କା।
ହୁତୁହୁତୁ ହେଇ ମୋ ଆଖି ସାମ୍ନାରେ ଜଳିଗଲା ମୋ ଘର। ଋଣ କରି 50,000 ଟଙ୍କା ଆଣିଥିଲି। ଧାନ ବିକି 32,000 ଟଙ୍କା ବି ରଖିଥିଲି କରଜ ଶୁଝିବାକୁ। କିଛି ରହିଲାନି। ସେ ନିଆଁର ଆଁ ଭିତରୁ ଖାଲି ଯାହା ମୋ କୁନି କୁନି 2 ଛୁଆଙ୍କୁ ମୁଁ ଟାଣି ଆଣିପାରିଲି ବାହାରକୁ, ସେତିକି। ଆଉ ସୂତାଟିଏ ବି କାଢ଼ି ପାରିଲିନି। ଯାହା ଆମେ ଖଣ୍ଡେ ଖଣ୍ଡେ ପିନ୍ଧିଛୁ ସେତିକି। ନା ପେଟରେ ଦାନା ଗଣ୍ଡେ ଦେବାକୁ ମୁଠାଏ ଚାଉଳ ଅଛି, ନା ପିନ୍ଧିବାକୁ କନା ଖଣ୍ଡେ। କିଛି ଏମିତି କହି ବିକଳ ହେଇ କାନ୍ଦୁଛନ୍ତି ସ୍ୱାମୀ। ସ୍ତ୍ରୀଙ୍କ କଥା ତ କହିଲେ ନ ସରେ। ପାଉଁଶ ହେଇ ସାମ୍ନାରେ ଠିଆ ହୋଇଥିବା ଘରକୁ ଦେଖି ତାଙ୍କର ଧୈର୍ଯ୍ୟ ରହୁନି।
ଟୋଟାଲ ଘରଟା ମୋର ପୋଡ଼ିଗଲା, ମାନେ କିଛି ବି ନାହିଁ, କିଛି କାଢ଼ି ପାଇଲିନି। ଯାହା ଗାମୁଛା ଖଣ୍ଡେ ପିନ୍ଧିକି ଯାହା ବାହାରକୁ ବାହାରିଛି, ଛୁଆ 2 ଜଣଙ୍କୁ ବାହାରକୁ କାଢ଼ିଛି, ମୋ ମାଆକୁ ନେଇକି ବି ବାହାରକୁ କାଢ଼ିଛି, ଏତିକି। ଆଉ ନହେଲେ କିଛି କାଢ଼ି ପାଇଲିନି। ସବୁ ପୋଡ଼ିଗଲା ଏକଦମ ପୁରା ଫାଙ୍କା, ପୁରା ଫାଙ୍କା। ତ ଆପଣ ଦେଖୁଛନ୍ତି, ସବୁ ଫାଙ୍କା ଏକଦମ, କିଛି ନାହିଁ।
କେତେବେଳେ ନିଆଁ ଲାଗିଲା? କେମିତି ନିଆଁ ଲାଗିଲା?
କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ମୁଁ ଉଠିକି ମା ଯେତେବେଳେ ଡାକିଦେଲା, ବାବୁଲା ନିଆଁ ଲାଗିଲା, ମୁଁ ଆସିକି ଦେଖିଲା ବେଳକୁ ଆଉ ମୁଁ କାଢ଼ି ପାରିବାର କିଛି ବି ବାଟ ପାଇଁ, ଖାଲି ଛୁଆ ଦୁଇଟାକୁ ନେଇକି ବାହାରକୁ ଯାଇଛି। ତାପରେ ତ ସବୁ ଧସ ହେଇ ଖସିକି ଲାଗିଗଲା ଆଉ।
ହଁ ଆଜ୍ଞା, ରାତି ଅଧରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହେଇ ଜଳିଲା ଘର ସହ ବସ୍ତା ବସ୍ତା ଧାନ ଚାଉଳ, ସୁନା ଗହଣା, ଆସବାବପତ୍ର ଓ ବିଡ଼ା ବିଡ଼ା ଟଙ୍କା। ଦେଖିଲେ ଆପଣଙ୍କ ଛାତି ଫାଟିଯିବ। କିଛି ବି ଘର ଭିତରୁ କାଢ଼ି ପାରିଲେନି। ବ୍ୟାଙ୍କରୁ ଲୋନ୍ ଆଣି ରଖିଥିବା ସବୁ ଟଙ୍କା ଆଖି ଆଗରେ ଜଳି ପୋଡ଼ି ପାଉଁଶ ହେଇଗଲା।
ରାତିରେ ତ ଶୋଇଥିନୁ, ଉଠିଲା ବେଳକୁ ନିଆଁ ଲାଗିଗଲା। ଆଉ ତ କିଛି କାଢ଼ି ପାଇନୁନୁ। ଆଉ ଯାହା ଛୁଆଙ୍କୁ ଘୋଷାରିକି ନେଇଗନୁ, ଆଉ ଲୋନ୍ କରିକି ଆଣିଥିନୁ 50,000 ଟଙ୍କା, ସିଏ ବି ଜଳିଗଲା। ତାକୁ ଧାନ ବିକ୍ରି ପଇସା ବି ଆଣିଥିଲେ, ସିଏ ବି ଚାଲିଗଲା। ସୁନା ଗହଣା, ସେ ସୁନା ଚେନ୍ 2ଟା, ମୁଦି 2ଟା, କାନଫୁଲ 2ଟା, ପାଉଁଜ 2 ହଳ, ମଙ୍ଗଳସୂତ୍ର 2ଟା, ସିଏ ସବୁ ଚାଲିଗଲା। କିଛି ତ କାଢ଼ି ପାଇନୁନୁ। ଖାଇବା ପାଇଁ ବି କିଛି ନାହିଁ, ଧାନ ଚାଉଳ କିଛି ନାହିଁ, ଲୁଗା ବି ଖଣ୍ଡେ ପିନ୍ଧିତେ ନାହିଁ, ଯାହା ପିନ୍ଧିକି ବାହାରି ଯାଇଛୁ। ଆଉ ସବୁ ଜଳିଯାଇଛି। କେମିତି ରହିମୁ, କେମିତି ଖାଇମୁ ଆମେ?
ସିମୁଳିଆ ଥାନା ଅବଜୁଣା ପଞ୍ଚାୟତ ସୋମନାଥପୁର ସୁଇସାହି ଗୟାଧର ସ୍ୱାଇଁଙ୍କ ଘରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ ଚାହୁଁ ଚାହୁଁ ଚାରି ବଖରା ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ଘରେ ରଖିଥିବା ଧାନ ଚାଉଳ, ଆସବାବପତ୍ର, ଗହଣା ସମେତ 2 ଦିନ ପୂର୍ବରୁ ବ୍ୟାଙ୍କରୁ ଲୋନ୍ ଆଣିଥିବା 50,000 ଏବଂ ଧାନ ବିକ୍ରି କରି ରଖିଥିବା 32,000 ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଯାଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଏଇ ଘର ନିଆଁ ଲାଗିଛି ଗୟାଧର ସ୍ୱାଇଁ ସୋମନାଥପୁରରେ। ଆଉ 5:30 ଖଣ୍ଡ ଟାଇମ୍ରେ ମୋର ଗୋଟେ ଫୋନ୍ ଯାଇ ପହଞ୍ଚିଲା। ମୁଁ ଫୋନ୍ ପାଇକି ତୁରନ୍ତ ଆସିକି ପହଞ୍ଚିଥିଲି। ଆଉ ଘରରେ କିଛି ତ ନାହିଁ, ଚାରି ବଖରା ଘର ସବୁ ଜଳିଯାଇଛି। ଆଉ କାଲି ପରଦିନ ଭିତରେ ଧାନ ସୋସାଇଟିରେ ପକାଇଥିଲା, ପଇସା ଉଠେଇକି ଆଣିକି ରଖିଥିଲା। ତାଙ୍କ ସ୍ତ୍ରୀ SH ଗ୍ରୁପରେ 50,000 ଟଙ୍କା ଆଣିକି ରଖିଥିଲା ଲୋନ୍ ସୁଝିବା ପାଇଁ। ଆଉ ସିଏ ବି କିଛି ନାହିଁ, ସବୁ ଜଳିଯାଇଛି। ସୁନା ଚେନ୍ 2ଟା ଥିଲା, ଆହୁରି ସାମାନ ପତ୍ର, ରୂପା ଆଉ ମୁଦି ଫୁଦି, ସିଏ ବି କିଛି ନାହିଁ, ସେ ବି ସବୁ ଜଳିଯାଇଛି। ଆଉ ଧାନ ଯାହା ଖାଇବା ପାଇଁ ବି ରଖିଥିଲେ, ସିଏ ବି ନାହିଁ। ଲୁଗାପଟା ବି ଖଣ୍ଡେ କାଢ଼ି ନାହାନ୍ତି।
ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ବ୍ୟାଙ୍କ ଋଣ ଟଙ୍କା କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ ପରିବାର। ଜୀବନକାଳ ମଧ୍ୟରେ ଖଟି ଖଟି ଯାହା କିଛି ସଞ୍ଚୟ କରିଥିଲେ, ସବୁତକ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେଇ ପାଉଁଶ ଭିତରୁ ହରାଇଥିବା ମୂଲ୍ୟବାନ ଜିନିଷ ଏବଂ ଟଙ୍କାକୁ ଖୋଜୁଛନ୍ତି ପରିବାର ଲୋକ। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।